ନାଇଁ ପ୍ରିୟାଂଶୁ, ଆକ୍ଚୁଆଲି ମୋତେ ତାଙ୍କ ଘରକୁ ଯିବାକୁ ହିଁ ପଡ଼ିବ। ଫୋନ୍ରେ କିଛି କଥା ହେଇପାରିବିନି। ତାପରେ ତୋର ଆଉ ପ୍ରାପ୍ତିର ବାହାଘର ବିଷୟରେ ମୁଁ ଯାଇକି ତାଙ୍କ ଘରେ ବସିକି କଥା ହେବା ଉଚିତ, ଏମିତି ଫୋନ୍ରେ ନୁହେଁ।
ମା, ତାମାନେ କ'ଣ ସତରେ ତୁ ପ୍ରାପ୍ତି ଘରକୁ ଯିବୁ?
ହଁ ପ୍ରିୟାଂଶୁ, ମୁଁ ଗୋଟେ ଥର ପ୍ରାପ୍ତିର ବାପା ମାଆଙ୍କ ସହିତ କଥା ହେବାକୁ ଚାହୁଁଛି।
ତାହେଲେ ଗୋଟେ ମିନିଟ୍ ଅପେକ୍ଷା କର ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରାପ୍ତିକୁ ଫୋନ୍ କରି ତୋର ଯିବା କଥା କନଫର୍ମ କରିଦେଉଛି।
ହ୍ୟାଲୋ,
କ'ଣ ଦରକାର ଥିଲା ତୁମକୁ ଏତେ ମହାନତା ଦେଖେଇବା? ହଁ।
ମୋ କଥା ଟିକେ ଶୁଣିବ କି ତମେ?
ହଁ, କୁହ। ସେମିତିରେ ମୁଁ ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଯେ ତୁମେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ। ହଁ, ୟା ପଛରେ ରିଜନ୍ କ'ଣ?
ଦେଖ ଅନ୍ତରା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମ ପରିବାର ଗୋଟେ ଛୋଟିଆ ପରିବାର, ଆଉ ତମର ସାନ ଭଉଣୀ ଏବେ ତମମାନଙ୍କ ଲାଇଫରୁ ଦୂରେଇ ଯାଇଛନ୍ତି। ତମ ସାନ ଭଉଣୀ ଯଦି ଘରକୁ ନ ଫେରନ୍ତି, ତାହେଲେ ଏ ବାହାଘରରେ ମାତ୍ର 3-4 ଜଣ ହିଁ ଉପସ୍ଥିତ ରହିବେ। ଏସବୁ ତମର ଚଳିବ ତ?
ଲିସନ୍ ପୁନିତ, ଖାଲି ମୋ ସାନ ଭଉଣୀ ଅନୁ ବୋଲି ନୁହଁ, ତମେ ଭାବିନିଅ ଯେ ମୋ ବଡ଼ ଭଉଣୀ ଆଦ୍ୟା ବି ମୋ ଲାଇଫଠୁ ଦୂରେଇ ଯାଇଛି, ବୁଝିଲ?
ଦେଖ ଅନ୍ତରା, ଆମ ବାହାଘରରେ ମୋ ବାପା ମା ବି ଉପସ୍ଥିତ ରହିବେ। ଯଦି ସେମାନେ ମୋତେ ଆଦ୍ୟା ବାପାଙ୍କ ବିଷୟରେ ପଚାରନ୍ତି, ମୁଁ ସେମାନଙ୍କୁ କି ଉତ୍ତର ଦେବି? ଆଉ ଯଦି ଆଦ୍ୟା ବାପା ଆସି ଆମ ବାହାଘରରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ତାହେଲେ? ତେଣୁ ଭଲ ହେବ ଆମେ ସମସ୍ତଙ୍କ ସହମତିରେ ହିଁ ବାହା ହେବା।
କ'ଣ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ସାର୍ ନମସ୍କାର।
ନମସ୍କାର।
ଆସନ୍ତୁ। ଆଉ ପ୍ରାପ୍ତି, ମୋର ଟିକେ କାମ ଅଛି, ମୁଁ ବାହାରୁ ଆସୁଛି।
ଏ ଜଲି ଏବେ ତମର ବେଷ୍ଟ ଫ୍ରେଣ୍ଡ ହେଇଗଲାଣି ନା? କାହିଁକି ନା ଅନ୍ୟ କେହି ବି ତା ନିଜ ଘରେ ଆମକୁ ଡେଲି ଏମିତି କଥାବାର୍ତ୍ତା ହେବାକୁ ଦେଇନଥାନ୍ତା ନା। ହେଲେ ଜଲି ୱିଦାଉଟ୍ ଏନି ଅବଜେକ୍ସନ୍ ଆମକୁ ତା ଘରେ କଥାବାର୍ତ୍ତା ହେବାକୁ ସୁଯୋଗ ଦେଉଛି, ରାଇଟ୍?
ସମ୍ପର୍କ ଗଢ଼ିବା ହଉ କି ଦୋସ୍ତି ବନେଇବା ହଉ, ଏ ସବୁଥିରେ ମୁଁ ବହୁତ ଲକି, କାହିଁକି ନା ମୋ ଜୀବନରେ ସବୁବେଳେ ବେଷ୍ଟ ଲୋକ ହିଁ ମୋତେ ମିଳିଛନ୍ତି।
ୟା ସିଓର, ଯେମିତିକି ମୁଁ।
ମୁଁ ତମେ ପ୍ରକୃତରେ ଭଲ କି ନାହିଁ ମୋତେ ଟିକେ ଭାବିବାକୁ ପଡ଼ିବ।
ଦୁଷ୍ଟ।